ଗାଁରେ ଚାଲିଛି ନାମଯଜ୍ଞ। ସଂକୀର୍ତ୍ତନ ଦଳ ସହିତ ଗାଁ ଲୋକ ଅଖଣ୍ଡ ମହାମନ୍ତ୍ର ଧରି ପରିକ୍ରମା କରୁଛନ୍ତି। ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ଏହା କୌଣସି ମଣିଷ ପାଇଁ ନୁହେଁ, ଗାଁରେ ବୁଲୁଥିବା ଏକ ମାଙ୍କଡ଼ର ମୃତ୍ୟୁ ହୋଇଯିବାରୁ ତା ପାଇଁ ଚାଲିଛି କ୍ରିୟାକର୍ମ। ପରିବାର ଲୋକଙ୍କ ଦେହାନ୍ତ ହେଲେ ଯେମିତି ଶୁଦ୍ଧିକ୍ରିୟା କରାଯାଇଥାଏ, ଠିକ୍ ସେହିଭଳି ଏହି ଗାଁ ଲୋକେ ମାଙ୍କଡ଼ ପାଇଁ ଶୁଦ୍ଧିକ୍ରିୟା କରିଛନ୍ତି। ଏକାଦଶାହରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଆଖପାଖ ଗାଁ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ପ୍ରସାଦ ସେବନ କରାଯାଇଛି। ପଶୁ ମଣିଷ ସମ୍ପର୍କରେ ଦୃଶ୍ୟ ସୃଷ୍ଟି କରିଛି ଭିନ୍ନ ଏକ ଉଦାହରଣ।
ସେଦିନ ତ ଆମେ ତାକୁ ଗାଁରେ ବୁଲେଇକି ତାକୁ ପୋତିଦେଲେ। ଆଜି ତାର 11 ଦିନ କାମ କରୁଛେ, ନାମ କରୁଛେ, ଟିକେ ପ୍ରସାଦ ସେବନ କରୁଛେ। ସକାଳୁ ନାମ ଆରମ୍ଭ ହେଇଛି ଆଉ ପ୍ରସାଦ ସେବନ ଦ୍ୱିପହରେ ଆରମ୍ଭ ହେଇଛି। କଟମୋଚନ ଭଗବାନ, ତେଣୁ ଆମେ ତାକୁ ଉଦ୍ଧାର କରିବା ପାଇଁ, ତାର ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ନାମଯଜ୍ଞ କରୁଛେ। ଆମ ଗାଁ ଗ୍ରାମବାସୀ, ଜାଗୁଳି ଗ୍ରାମବାସୀ ମଧ୍ୟ ମିଶିକି ନାମଯଜ୍ଞ।
ତ ଆମର ମାଙ୍କଡ଼ଟି କରେଣ୍ଟରେ ଏଠି ଲାଗିଥିଲା। ଆମର ମୁଖ୍ୟତଃ ଏବି ସୁଇଚ୍ ନାହିଁ, ଯେଉଁଟାକି ଆମେ ଦେଖିକି ବି ତାକୁ ବଞ୍ଚେଇ ପାରିଲେନି। ଟାଟା ପାୱାର ତାଙ୍କ ଡିପାର୍ଟମେଣ୍ଟକୁ ଫୋନ୍ କଲେ, ସିଏ ସେଠୁ ସଟ୍ଡାଉନ୍ ନେଲା, ସଟ୍ଡାଉନ୍ ନେଇକି ଆସିକି ଖୋଲିଲେ, ସେତେବେଳେ ମାଙ୍କଡ଼ ଜୀବନ ଚାଲିଗଲାଣି। ତାପରେ ସେମାନେ ଆମେ ଆସିଲେ ଗାଡ଼ିକି ଫିଙ୍ଗି ଦେଉଥିଲେ ତାକୁ। ଆମର ଗ୍ରାମବାସୀ ବୃନ୍ଦ ଯାଇ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକି ନାମ କୀର୍ତ୍ତନ କରିକି ତାକୁ ପୋତାପୋତି କଲେ, ତାଙ୍କୁ ଇଏ କଲେ।
ଗତ 13 ତାରିଖରେ ରେମୁଣା ଜାଗୁଳି ଗାଁରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଯିବାରୁ ମାଙ୍କଡ଼ର ମୃତ୍ୟୁ ହୋଇଯାଇଥିଲା। ଗାଁରେ ଥିବା ପଶୁପ୍ରେମୀମାନେ ମାଙ୍କଡ଼ର ଶବକୁ ଉଦ୍ଧାର କରି ସତ୍କାର କରିଥିଲେ। ମାଙ୍କଡ଼ଟି ଗାଁରେ ଦିନରାତି ଚଲାବୁଲା କରୁଥିଲା। ଛୋଟ ପିଲାଙ୍କଠାରୁ ବୟୋବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଖାଦ୍ୟ ମାଗି ଖାଇବା ସହିତ ସେମାନଙ୍କ ପାଖାପାଖି ରହୁଥିଲା। ଏହି ସମୟ ଭିତରେ ଗାଁ ଲୋକଙ୍କର ଏହି ମାଙ୍କଡ଼ ପାଲଟି ଯାଇଥିଲା ଅତି ନିଜର। ସେଇଥିପାଇଁ ଗାଁ ଲୋକେ ତାର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି।
ଲାଇନ୍ କେବୁଲ ସବୁ ଖୋଲା ହେଇକି ରହିଛି, କେବୁଲ କିଛି ଦିଆଯାଇନି ଟ୍ରାନ୍ସଫର୍ମର। ଯଦି ଇଲେକ୍ଟ୍ରିକ୍ କହିଲେ, ସିଏ କହୁଛନ୍ତି ଯେ ନା ନା, ଏଗୁଡ଼ା ଆମର ଉପର ଅଫିସର ଯାଇ କୁହ। ବର୍ତ୍ତମାନ ଏଇ ମାଙ୍କଡ଼ ଯେଉଁ ମରିଗଲା, ତାକୁ ଦୁଇଟା ତାରକୁ ଧରି ପକେଇଲା। ଯଦି କେବୁଲ ଦିଆ ହେଇଥାନ୍ତା, ତାହେଲେ ସେ ଆଉ ଧରି ନଥାନ୍ତା କି ମରି ନଥାନ୍ତା। ତାକୁ ସେମାନେ ଖୋଲିକି ବାହାରେ ଫିଙ୍ଗି ଦେଇକି ପଳେଇ ଯାଇଥିଲେ। ଆମ ଗାଁ ଲୋକ ସମସ୍ତେ ମିଶିକି ସେ ମାଙ୍କଡ଼ଟିକୁ ଉଦ୍ଧାର କରିକି ବଞ୍ଚେଇବା ନେଇ ଚେଷ୍ଟା କଲେ, କିନ୍ତୁ ହେଇପାରିଲାନି। ତାପରେ ଆମେ ତାର ସତ୍କାର କରିକି ଗୋଟେ କୀର୍ତ୍ତନ କଲୁ।
ଆମ ଆଖପାଖରେ ସବୁ ଗାଁରେ ବୁଲିକି ସବୁ ଫଳମୂଳ ଖାଏ। ଆମର ପିଲାମାନେ କେହି ତାକୁ ମାରନ୍ତିନି କି କେହି ଗୁଡ଼ାନ୍ତିନି। ସମକ ଘରକୁ ଯାଏ, କାହାରି କିଛି କ୍ଷତି କରିନାହିଁ। ଏଇ ଟାଇପ୍ରେ ବି ଅଛି। ସିଏ ରହିଥିଲା ଗାଁରେ, ଗାଁ ସାରା ବୁଲୁଥିଲା। କିନ୍ତୁ ସେଦିନ ଲୋକମାନେ ବହୁତ ଆସିକି ଯୋଗ ହେଇକି ଯେତେବେଳେ ଡେଇଁ ପଡ଼ିଲା, ତାପରେ ତାକୁ ଲୋକମାନେ ଆସିକି, ସବୁ ପିଲାମାନେ ଆସିକି, ମୁଁ ତ ନଥିଲି, ନଥିଲେ ବି ଆମର ସବୁ ପିଲାମାନେ ଆମର ଆସିଥିଲେ। ତାପରେ ମୁଁ ଆସିଲି, ଆସିକି ଦେଖିଲି ଗାଁରେ ତାକୁ ଇଏ କରିକି ବୁଲେଇଲେ। ବୁଲେଇକି ତାପରେ ତାମାନେ ତାର ଯେମିତିକା ମଣିଷଙ୍କର ଏକାଦଶ କାମ କରନ୍ତି, ସେଇ ଟାଇପ୍ର କରାଗଲା। କରାହେଇକି ଆଜି ତାର ଏକାଦଶ କ୍ରିୟାକର୍ମ କରି ଆମ ପଞ୍ଚାୟତର ସମସ୍ତଙ୍କୁ ଜଣା ହେଇଛି ଏବଂ ସବୁ କୀର୍ତ୍ତନ ଦଳ ଆସି କୀର୍ତ୍ତନ କରୁଛନ୍ତି। ଏଇ ଚାଲିଛି ଏଇ ଟାଇପ୍ରେ।
କେଉଁଠି ପଶୁ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ ପୁଣି କେଉଁଠି ମଣିଷ ବିଛାଇଥିବା ଜନ୍ତାରେ ପଡ଼ି ଜନ୍ତୁର ମୃତ୍ୟୁ ହୋଇଯାଉଛି। ହେଲେ ରେମୁଣା ଅଞ୍ଚଳର ଜାଗୁଳି ଗାଁ ଲୋକଙ୍କର ଏହି ପଶୁପ୍ରେମ ଭିନ୍ନ ପରମ୍ପରା ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।